ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ ନିଜ ଘରେ କରିପାରିବେ। ଯଦି ଆପଣ କାହାକୁ ଭଲ ପାଆନ୍ତି, ସେ ଆପଣଙ୍କୁ ଭଲ ପାଉନାହିଁ, ତାହେଲେ ଆପଣ ଏହି ପ୍ରୟୋଗ କରିପାରିବେ। ଯଦି ଆପଣ କାହାକୁ ଭଲ ପାଉଥିଲେ, ବର୍ତ୍ତମାନ ସେ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାହେଲେ ମଧ୍ୟ ଆପଣମାନେ ଏହା କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଅନେକ ପୁଅ ଝିଅ ଅଛନ୍ତି, କାହାକୁ ନା କାହାକୁ ନିଶ୍ଚୟ ଭଲ ପାଇଥାନ୍ତି। ତା ସହିତ ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ନିଜ ପରିବାରରେ ସମସ୍ତଙ୍କୁ କାହାକୁ ନା କାହାକୁ ଭଲ ପାଇଥାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କେବେ ନା କେବେ ଫାଟ ସୃଷ୍ଟି ହୁଏ। ତାପରେ ସେମାନେ ଅଲଗା ଅଲଗା ହୋଇଯାଇଥାନ୍ତି। ଏଥିପାଇଁ ସେମାନେ ଅନେକ ପ୍ରକାର ଚେଷ୍ଟା ମଧ୍ୟ କରନ୍ତି, କଥାବାର୍ତ୍ତା ହୁଅନ୍ତି, କିନ୍ତୁ ସୁଫଳ ମିଳୁନଥାଏ। ଯଦି ଆପଣମାନେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର କରିବେ, ତାହେଲେ ସେସବୁ ସମସ୍ୟାର ସମାଧାନ ଅତି ସହଜରେ କରିପାରିବେ। ତ ଚାଲନ୍ତୁ ଜାଣିନେବା ସ୍ତ୍ରୀ ବଶୀକରଣର ଗୋଟିଏ ଚମତ୍କାରୀ ଉପାୟ, ଯାହାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି। ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆମର ଆହୁରି ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି ତନ୍ତ୍ର ବିଦ୍ୟା, ସେହି ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ। ସେଠି ଆପଣମାନେ ଅନେକ ପ୍ରକାରର ବୃକ୍ଷଲତାକୁ ଜାଣିପାରିବେ, ତା ସହିତ ତାହାର ଔଷଧୀୟ ପ୍ରୟୋଗ ବିଧି ସବୁକିଛି ଜାଣିପାରିବେ। ଆଉ ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହିନ୍ଦୀ ଚ୍ୟାନେଲ୍ ଉଲ୍ଲୁ ତନ୍ତ୍ରକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେଠି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏହିସବୁ ଶିଖିପାରିବେ ଅତି ସହଜରେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଆପଣମାନେ ଏହି ଯନ୍ତ୍ରକୁ ଭଲ ଭାବେ ଦେଖନ୍ତୁ ଏବଂ ଦରକାର ପଡ଼ିଲେ ଆପଣ କୌଣସି ଏକ କାଗଜରେ ଲେଖିକି ରଖିଥାନ୍ତୁ। ଏହି ଯନ୍ତ୍ର ମାଧ୍ୟମରେ ହିଁ ଆପଣ ଯେକୌଣସି ସ୍ତ୍ରୀକୁ ମଧ୍ୟ ବଶୀକରଣ କରିପାରିବେ। ତାହା କେମିତି କରିପାରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି ଏବଂ ଏହା କେମିତି ପ୍ରୟୋଗ କରିବେ ସେସବୁ ମଧ୍ୟ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ, ଏହି ଯନ୍ତ୍ର ପ୍ରସ୍ତୁତ କରିବା ନିମନ୍ତେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ ଯେ ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଭୋଜପତ୍ର, ତାପରେ ଦରକାର ପଡ଼ିବ କୁଙ୍କୁମ, ସିନ୍ଦୁର, ଗୋରୋଚନା, ଅଷ୍ଟଗନ୍ଧା, ଏହିସବୁ ଜିନିଷ ଦରକାର ପଡ଼ିବ। ଏହିସବୁ ଜିନିଷ ସଂଗ୍ରହ କରି ସାରିଲା ପରେ ଆପଣ କ'ଣ କରିବେ, ଆଉ ଗୋଟେ ଜିନିଷ ଆପଣଙ୍କୁ ନେବାକୁ ପଡ଼ିବ, ସେଇଟା ହେଉଛି ଡାଲିମ୍ବ କାଠି। କାହିଁକିନା ଆପଣ ଏହି ଯନ୍ତ୍ରକୁ ଡାଲିମ୍ବ କାଠି ମାଧ୍ୟମରେ ହିଁ ଲେଖିବେ। ତାପରେ କ'ଣ କରିବେ, ଯେମିତି ଆପଣ ଏହି ଯନ୍ତ୍ର ଲେଖା ହେଇଛି ସେମିତି ଆପଣ ଏହାକୁ ଭୁଜପତ୍ର ଉପରେ ଲେଖିବେ। ତାପରେ କ'ଣ କରିବେ, ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ ଏବଂ ନିଜ ବାହୁରେ ବାନ୍ଧିବେ। ଯାହା ପାଇଁ ଆପଣ ଏହା ପ୍ରସ୍ତୁତ କରିଥିବେ ସେହି ବ୍ୟକ୍ତି, ସେ ସ୍ତ୍ରୀ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶ୍ୟତା ସ୍ୱୀକାର ନିଶ୍ଚୟ କରିବ। କିନ୍ତୁ ଆପଣମାନେ ଯାହା ମଧ୍ୟ କରିବେ ସେସବୁ ଯନ୍ତ୍ର ପୂଜା ବିଧି ନିୟମ ନୀତି ଅନୁସାରେ ହିଁ କରିବେ। ଯଦି ଆପଣ ଯନ୍ତ୍ର ପୂଜା ବିଧି ନିୟମ ନୀତି ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, କାହିଁକିନା ଯନ୍ତ୍ର ପୂଜା ବିଧି ଏସବୁ ଆମେ ପୂର୍ବ ଅପଲୋଡ଼ ଭିଡ଼ିଓରେ କହିସାରିଛୁ। ତେଣୁ ଆପଣମାନେ ଖୋଜନ୍ତୁ ଆଉ ସେଇ ଭିଡ଼ିଓ ଦେଖନ୍ତୁ ଏବଂ ଏହି ଯନ୍ତ୍ରକୁ ପ୍ରସ୍ତୁତ କରନ୍ତୁ ଏବଂ ଯେକୌଣସି ସ୍ତ୍ରୀକୁ ଝିଅକୁ ବଶୀକରଣ କରନ୍ତୁ। ଧନ୍ୟବାଦ, ନମସ୍କାର। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।